ସାମ୍ନାରେ ଛାଡ଼ିଗଲା ଅଡି ଚଢ଼ା ସଉକ। ଖଗେଶ୍ୱର ଓଗାଳୁଛନ୍ତି କଳା ସାମ୍ରାଜ୍ୟର ଗୁମର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାତରେ ଖଗାର ମୋବାଇଲ। ଧରିଲେଣି ମନ୍ତ୍ରୀ, ଚିନ୍ତାରେ ହାଇପ୍ରୋଫାଇଲ ଡିଲ୍। ଅର୍ଚ୍ଚନା ନାଗ ମାମଲାରେ ଘାଣ୍ଟୁଛି ଇଡି। ଖଗେଶ୍ୱରକୁ ରିମାଣ୍ଡରେ ନେବା ପରେ ଜେରା ଚାଲିଛି। ଏବେ ଗୋଟି ଗୋଟି କରି ସବୁ ପ୍ରଶ୍ନର ଉତ୍ତର ଖୋଜୁଛି ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ତଥା ଜଗବନ୍ଧୁଙ୍କ ଅନ୍ତରଙ୍ଗ ଖଗେଶ୍ୱର। ୟା ଭିତରେ ଇଡି ହାତରେ ଲାଗିଛି ଖଗାର ଦୁଇଟି ମୋବାଇଲ, ଯେଉଁଥିରେ ସବୁ ହାଇପ୍ରୋଫାଇଲ ଡିଲ୍ର କଳା ତଥ୍ୟ ଲୁଚି ରହିଥିବା ଅନୁମାନ କରୁଛି ଇଡି। ମୋବାଇଲରୁ ଡାଟା କାଢ଼ିବା ଲାଗି ସାଇବର ଫୋରେନ୍ସିକ୍ ଏକ୍ସପର୍ଟଙ୍କ ସହାୟତା ଲୋଡ଼ାଯାଇଛି। ତେବେ ଏଥିରୁ ଅନେକ ଫଟୋ ଓ ଭିଡିଓ ଖଗା ଡିଲିଟ୍ କରିଦେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହାଛଡ଼ା ଖଗେଶ୍ୱର ସମ୍ପତ୍ତିକୁ ନେଇ ମଧ୍ୟ ବୁଲେଇ ବଙ୍କେଇ ପ୍ରଶ୍ନ କରୁଛି ଇଡି। କିପରି ଏତେ ସମ୍ପତ୍ତି କଲେ, ଏନେଇ ଜେରା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଖଗେଶ୍ୱର ଡିଲିଟ୍ କରିଦେଇଥିବା ପ୍ରମାଣ ସବୁ ସାଇବର ଏକ୍ସପର୍ଟଙ୍କ ସହାୟତା ନେଇ କଢ଼ାଯାଇ ପାରିବାର ସମ୍ଭାବନା ରହିଛି। କେବଳ ଖଗେଶ୍ୱର କାହିଁକି, ଅର୍ଚ୍ଚନା ଓ ଜଗବନ୍ଧୁଙ୍କଠାରୁ ଜବତ ହୋଇଥିବା ତିନିଟି ମୋବାଇଲରୁ ମଧ୍ୟ ଡାଟା କାଢ଼ିବାକୁ ପ୍ରୟାସ କରୁଛି ଇଡି। ୟା ଭିତରେ ଖଗେଶ୍ୱର ସହ ଅର୍ଚ୍ଚନା ମାମଲାରେ ଦୁଇ ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିଛି। ଆଗକୁ ସେମାନଙ୍କୁ ମଧ୍ୟ ପଚରାଉଚରା କରିପାରେ ଇଡି। ସେପଟେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ପୁଣି ଥରେ ଜେରା କରିବାକୁ ରିମାଣ୍ଡରେ ଆଣିପାରେ ପୋଲିସ, ଯାହା ଏହି ମାମଲାର ଅନେକ ଦିଗର ତାଲା ଖୋଲିବାରେ ସହାୟକ ହେବ। Bureau report, Odisha Reporter.